ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି କହିଛନ୍ତି ସବୁକିଛି ଜଳେଇ ଦେବାକୁ, କହିଛନ୍ତି ଏଥର ସବୁକିଛିର ମାଲିକାଣୀ ହେଉଛି ମୁଁ, ବୁଝିପାରିଲୁ ତ ତୁ ଚିକି, ଭଲରେ ଭଲରେ ତୁ ଆକୁ ଜଳେଇ ଦେ। ତ ଏହାପରେ ଚିକି ରାମ ବହୁତ ମନ ଦୁଃଖ କରିଛନ୍ତି। ଏପଟେ ଯେମିତି ଘରର ନିଲାମୀ ଷ୍ଟାର୍ଟ ହେଇଯାଇଛି, ତ ଠିକ୍ ସେତିକି ବେଳେ 40 କୋଟି କହିଛନ୍ତି, ଆଉ କିଏ ଅଛନ୍ତି 40 କୋଟି? ଏହାପରେ ମାଧବୀ ଯେମିତି ବହୁତ ଖୁସି ଅଛନ୍ତି। ରତନ କହିଛନ୍ତି, ମାଧବୀ ତମେ ଏତେ ଖୁସି କ'ଣ ପାଇଁ ଅଛ ଚମତ୍କାର ଭାବରେ? ଏ ଘର ଆମ ହାତରୁ ଯିବାକୁ ବସିଛି, ଯେଉଁ ଛାତ ଅଛି ସେ ଛାତ ବି ଆମ ହାତରୁ ଏବେ ପଳେଇବ, କିନ୍ତୁ ତମେ ଏତେ ଖୁସି କ'ଣ ପାଇଁ? ଏହାପରେ ମାଧବୀ କହୁଛନ୍ତି, ଓହୋ ରତ୍ନମଣି, ଯେତେ ଏହାର ଭାଉ ଲାଗିବ ସେତେ ଆମ ପାଇଁ ସୁବିଧା। ଏଇ ଅଗସ୍ତି ପରିବାର ଯେତେ ଅଧିକ ବୋଲି ଲାଗିବ ନା, ମୋ ଭାଗରେ ସେତେ ମିଳିବ। ଆମ ଲକିର ଭାଗ୍ୟ ଚମତ୍କାର ଭାବରେ ଉଜ୍ଜଳ ହେଇଯିବ, ବୁଝିପାରିଲ ତମେ? ମୋର ବି ହିସ୍ସା ସେତିକି ଅଧିକ ହେଇଯିବ, ତେଣୁ ତମେ ଚୁପଚାପ ଦେଖ। ତ ଏହାପରେ କହିଛନ୍ତି 40 କୋଟି 1, ତ ଆଉ ଜଣେ କହିଛନ୍ତି 40 କୋଟି 20 ଲକ୍ଷ। 40 କୋଟି 20 ଲକ୍ଷ ଯେମିତି କହିଛନ୍ତି, 50 କୋଟି କହିଛନ୍ତି। ଏହାପରେ 50 କୋଟି ଶୁଣିଲା ପରେ ମାଧବୀ କହିଛନ୍ତି, 50 କୋଟି? ଆରେ ରେ ବାପରେ, 50 କୋଟି କେତେଟା ଶୂନ ଲାଗେ ତା ଦେହରେ? ମୁଁ ଟିକେ ଗଣେ, 1 2 3 4 5। ନାଇଁ ନାଇଁ, ମୋର ଗଣତି ଭୁଲ ହେଇଯାଉଛି। 1 2 3 4 5, ଓହୋ ମୁଁ ଠିକ୍ ଭାବରେ ଗଣେ। ତ ଏହାପରେ ନିଲାମବାଲା କହିଛନ୍ତି 50 କୋଟି 1, 50 କୋଟି 2, ତ ଆଉ ଜଣେ କହୁଛନ୍ତି 50 କୋଟି 20 ଲକ୍ଷ। ଏହାପରେ ମାଧବୀ କହୁଛନ୍ତି 50 କୋଟି 20 ଲକ୍ଷ, ବାପରେ ବାପ, କେତେ ବଢ଼ି ଚାଲିଛି ଏ ଅଗସ୍ତି ଘରର ନିଲାମୀ। ତ ଠିକ୍ ସେତିକି ବେଳେ କହୁଛନ୍ତି ଆଉ କିଏ ଅଛନ୍ତି ନା 50 କୋଟି 20 ଲକ୍ଷ ଫିକ୍ସ କରିଦେବି। ଏହା ଶୁଣିଲା ପରେ କାମିନୀ ପୁରା ଆଶ୍ଚର୍ଯ୍ୟ କାନ୍ଦି ପକାଉଛନ୍ତି, କହୁଛନ୍ତି ନାଇଁ ନାଇଁ ନାଇଁ, ମୋ ଘର। ରାଜେନ୍ଦ୍ର କହୁଛନ୍ତି ନାଇଁ ନାଇଁ, ଏମିତି ହେଇପାରିବନି, ଆମ ଘର ଏମିତି ଯାଇପାରିବନି। ତ ଠିକ୍ ସେତିକିବେଳେ କାମିନୀ କାନ୍ଦିବାକୁ ଲାଗିଛନ୍ତି, ଆଉ ସୁଗନ୍ଧା କହୁଛନ୍ତି ଆମ ଘର, ଆମ ଘର ନାଇଁ। ନିଧି ବି କାନ୍ଦୁଛନ୍ତି, ଆଉ ଉପରୁ ଗୋଟେ ପକେଇଛନ୍ତି ଚିକି ରାମ। ଏହାପରେ ସମସ୍ତଙ୍କ ଉପରେ ଆସି ପଡ଼ିଛି, ଆଉ ତା ଭିତରେ ଜଳୁଛି କାଗଜ ଗୁଡ଼ା। ରାମ ଚିକି ଓହ୍ଲେଇକି ଆସିଛନ୍ତି। ସେ ଲୋକମାନେ କହିଛନ୍ତି କିଏ କିଏ ପକେଇଲା, କିଏ ପକେଇଲା, ବାପରେ ବାପ, କିଏ ପକେଇଲା ମୋ ଉପରକୁ? ଏହାପରେ ରାମ ଚିକି ଯେମିତି ଆସିଛନ୍ତି, ଭାବିବାକୁ ଲାଗିଛନ୍ତି ରୁହି କେମିତି କହିଥିଲେ ସବୁକିଛି ଜଳେଇ ଦେବାକୁ, ଆଉ ଚିକି ତାଙ୍କ ନିଜ ହାତରେ ସବୁକିଛି ଜଳେଇ ଦେଇ କାନ୍ଦିବାକୁ ଲାଗିଥିଲେ। କହିଲେ ମୋର ପରିଚୟ ସବୁଦିନ ପାଇଁ ଲୁଚିଗଲା, ମୋ ପରିଚୟ ପରିଚୟରେ ହିଁ ରହିଗଲା, ଆଉ ମୁଁ କେବେ ବି ପ୍ରକୃତ ପରିଚୟ ସମସ୍ତଙ୍କ ସାମ୍ନାକୁ ଆଣିପାରିବିନି କହିକି କାନ୍ଦିବାକୁ ଲାଗିଛନ୍ତି। ତ ଏହାପରେ ରାମ ଚିକି ଓହ୍ଲେଇକି ଆସିଛନ୍ତି। ଏହାପରେ ରାମ କହିଛନ୍ତି ଏ ଘରୁ ପଳା ଜଲ୍ଦି, ଆଉ ତମେ ଏ ନିଲାମୀ କରିପାରିବନି, ଏଇଟା ହେଉଛି ମୋ ଜେଜେମାଙ୍କ ଘର, କାମିନୀ ଅଗସ୍ତିର ଥିଲା, କାମିନୀ ଅଗସ୍ତିର ରହିବ, ବୁଝିପାରିଲ ତମେମାନେ? ତ ଏହାପରେ ଜଣେ ତାଙ୍କ ଭିତରୁ କହିଛନ୍ତି ମିଷ୍ଟର ଅଗସ୍ତି, ଆପଣ ଏଥିରେ କିଛି କହିପାରିବେନି, ଏ ଘର ଏବେ ଆମର ହେଇଯାଇଛି, ଭଲରେ କାଗଜପତ୍ର ଦେଇଦିଅନ୍ତୁ, ନହେଲେ ଆମେ ବାଧ୍ୟ ହେଇ ପୋଲିସକୁ ଡାକିବୁ। ଚିକି ରାଗିକି ଯାଇକି ଦେବୀ ମାଆଙ୍କ ପାଖରୁ ତ୍ରିଶୂଳ ଉଠେଇକି ଆଣିଛନ୍ତି, ଆଉ ଘଣ୍ଟି ବଜେଇ ବଜେଇକି ଆସିଛନ୍ତି। କହିଛନ୍ତି ଭଲରେ କହୁଛି ଏ ଘରୁ ଚାଲିଯାଅ, ଏ ଘର ମୋ ବାପାଙ୍କର ଇମାନଦାରୀ ପଇସାର ଘର, ଆଉ ଜେଜେମା ଜେଜେବାପାଙ୍କର ଆଶୀର୍ବାଦ, ମାଆଙ୍କର ତ୍ୟାଗ, ଭାଇ ଭଉଣୀଙ୍କର ଭଲ ପାଇବା, ଆଉ ନିଧିଙ୍କର ସ୍ନେହ, ଅଳି ଅର୍ଦ୍ଦଳି ସବୁ ଏ ଘରେ ଅଛି। ଏଇ ଘରକୁ ତୁ ନେଇଯିବୁ? ଭଲରେ କହୁଛି ଏ ଘରୁ ଚାଲିଯା, ନହେଲେ କିଛି ଭଲ ହେବନି। ଏହା ଶୁଣିକି ସେ କହିଛନ୍ତି ତୁ ଆମକୁ ଅଟକେଇବୁ? ଛାର ନାରୀ, ତୁ ମୋତେ ଅଟକେଇବୁ? ଏଇ ଘର ଆମର, ବୁଝିପାରିଲୁ? ତମେମାନେ ଏଠୁ ଭଲରେ ଚାଲିଯା, ନହେଲେ କ'ଣ କରିବୁ? ଚିକି ରାଗିକି କହିଛନ୍ତି କ'ଣ କହିଲୁ ମୋତେ ତୁ? ଛାର ନାରୀ? ଆରେ ତୁ ନାରୀ କ'ଣ ଜାଣିଛୁ? ସେଇ ନାରୀ ହିଁ ତୋତେ ଏଇ ଦୁନିଆକୁ ନେଇକି ଆସିଛି, ବୁଝିପାରିଲୁ ତୁ? ସେ ନାରୀ ହିଁ ତୋତେ ବଡ଼ କରିଛି, ଆଉ ସେ ନାରୀ ହିଁ ତୋତେ ବାଟ ଚାଲିବା ଶିଖେଇଛି, ଆଉ ସେଇ ନାରୀ ତୋତେ ଅସୁବିଧାରେ ପଡ଼ିଲେ ରକ୍ଷା କରିଛି, ବୁଝିପାରୁନୁ ତୁ? କହିଲୁ କ'ଣ ନା ଛାର ନାରୀ, ତୋତେ ତ ମୁଁ ରହ କହିକି ତାଙ୍କ ଛାତିରେ ଚିକି ପୁରା ଚଢ଼ି ଯାଇଛନ୍ତି ପକେଇକି, ଆଉ ତ୍ରିଶୂଳ ଦେଖେଇଛନ୍ତି। କହିଛନ୍ତି ଭଲରେ ଘର ଛାଡ଼ି ପଳା, ନହେଲେ ମୋଠୁ ଖରାପ କେହି ବି ହେବେନି, ତୁ ଏବେ ଜାଣିବୁ ନାରୀର ଶକ୍ତି କେତେ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।